ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ରହିଛି, ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଯଦିଓ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ବିଭିନ୍ନ ସ୍ଥାନରେ ଅଭିନବ ଉପାୟରେ ଆନ୍ଦୋଳନର ଚିତ୍ର ଆମେ ସାମ୍ନାକୁ ଦେଖୁଛୁ, କେମିତି ବର୍ତ୍ତମାନ ପ୍ରଭାବ ଏହାର ଦେଖୁଛନ୍ତି ବନ୍ଦର? ଆଉ ଅଳ୍ପ ସମୟ ରହିଛି, 12ଟା ପରେ ବନ୍ଦ ଯେଉଁ କରାଯାଇଛି, 12ଟା ପର୍ଯ୍ୟନ୍ତ ହିଁ ବନ୍ଦ ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି ସ୍ଥିତିକୁ ଜଗଦୀଶ?
ଅଟକାନ୍ତୁନି, ଆପଣମାନେ ମହିଳା ପାଇଁ ଆସିଛୁ, ଆପଣ ମହିଳା ଆଗକୁ କରୁଛନ୍ତି, ଆମେ କିଏ ଯାଇପାରିବୁ? ମହିଳାମାନଙ୍କ ପାଇଁ ଆସିଛୁ ଆମେ। ଆପଣଙ୍କୁ ଅନୁରୋଧ, ଆପଣ
ଜଗଦୀଶ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କଂଗ୍ରେସ କର୍ମୀମାନେ କ'ଣ କହୁଛନ୍ତି? ପ୍ରତିବାଦ କିଭଳି ଭାବରେ କରାଯାଉଛି? ବନ୍ଦ ଡାକରାର ସମର୍ଥନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ କର୍ମୀ ଯେଉଁମାନେ କି ରାସ୍ତା ଉପରେ ଆସି ବିଧାନସଭା ଘେରାଉ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେବା ପାଇଁ ଉଦ୍ୟମ।
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସଚିବାଳୟକୁ ଚକୋଲେଟ୍ ଦେଇକି ଅନୁରୋଧ କରିକି ଆସିଛୁ, ଆପଣ ବନ୍ଦ ସମର୍ଥନ କରନ୍ତୁ ବୋଲି। ଆଜି କୋଉଠି ବି ବିଶୃଙ୍ଖଳିତ ହେଇନାହିଁ। ଆଜି ଯେଉଁଭଳି ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରି ଆସିଥିଲୁ ସଚିବାଳୟରେ ଯେଉଁ କମ୍ପ୍ଲେନ୍ ମାନେ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ମହିଳାମାନେ
ଏ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆପଣ ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ସେଠାରେ ଅଛି ଏବଂ ଯେଉଁମାନେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କୁହାଯାଉଥିଲା, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗଦୀଶ, କ'ଣ ବର୍ତ୍ତମାନ ଗ୍ରାଉଣ୍ଡରୁ ସ୍ଥିତି ଦେଖୁଛନ୍ତି ଆପଣ?
ମାନେ କଟରତ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ବିପଦ, କାରଣ ଗଣତନ୍ତ୍ରରେ ବିରୋଧୀମାନଙ୍କ ଅଧିକାର ଅଛି। ଭାଇ, ଆଉ ବାଇଟ୍ ଛାଡ଼।
ନିହାତି ଭାବରେ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଭୁବନେଶ୍ୱର ବିଧାନସଭା ସମ୍ମୁଖର ଚିତ୍ର। ଲୋଅର ପିଏମଜିରେ କିଭଳି ଭାବେ ଛାତ୍ର କଂଗ୍ରେସର କର୍ମୀମାନେ ଆସି ବସିଥିଲେ ଏବଂ ସେଠାରେ ପୋଲିସ ତାଙ୍କୁ ବେଆଇନ ଭାବେ ଘୋଷଣା କରି ବର୍ତ୍ତମାନ ତାଙ୍କୁ ଗିରଫ କରୁଛି। ଏବଂ ଏ କଥା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯେଉଁଭଳି ଭାବେ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଯାତାୟାତରେ ଅସୁବିଧା ଯେଭଳି ନ ହେବ, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ, ସେମାନେ କୌଣସି ବେଆଇନ କାର୍ଯ୍ୟ କରିବେ ନାହିଁ। କିନ୍ତୁ ଆଜି ଯେହେତୁ ବିଧାନସଭା ସମ୍ମୁଖ ଏକ ହାଇ ପ୍ରୋଫାଇଲ୍ ଜୋନ୍, ଏଠାକୁ ଆସି ସେମାନେ ଆନ୍ଦୋଳନ କରୁଥିଲେ ବିଧାନସଭା ସମ୍ମୁଖରେ ଏବଂ ବିଧାନସଭା ଆଡ଼କୁ ଯିବାକୁ ମଧ୍ୟ ଉଦ୍ୟମ କରୁଥିଲେ, ତେଣୁକରି ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରୁଛି ଏବଂ 50ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀ ବର୍ତ୍ତମାନ ଗିରଫ କରୁଛି କମିଶନରେଟ୍ ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରୁ। ଏବଂ ଗୋଟିଏ କଥା ହେଉଛି, ଯେଉଁଭଳି ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା ଏବଂ ଓଡ଼ିଶା ବନ୍ଦ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବନ୍ଦ ହୋଇପାରିବ ନାହିଁ, କେବଳ ହରତାଳ ହୋଇପାରିବ, ତେଣୁକରି ଏ ହରତାଳକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଆଜି ସକାଳୁ କରାଯାଉଛି କଂଗ୍ରେସ ପକ୍ଷରୁ ବୋଲି କୁହାଯାଉଛି। ଏବଂ ରାଜ୍ୟ ସରକାରଙ୍କ ଯେଉଁ ଅସଲ ଚିତ୍ର ରହିଛି ତାକୁ ପଦାକୁ ଆଣିବା ପାଇଁ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଥିବା ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଉଛି। କଂଗ୍ରେସ
ଅନୁରୋଧ କରି ଯାଇଥିଲୁ, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କଲା ଭଳି ଆମେ ଉଠାଉଛନ୍ତି, ଏହା ଗଣତନ୍ତ୍ର ପାଇଁ ବିପଦ। କାରଣ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଛୁ, କୋଉଠି ବି ବିଶୃଙ୍ଖଳିତ ହେଇନୁ, କୋଉଠି ବି ହିଂସା ହେଇନି, ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। କିନ୍ତୁ ଯେଉଁଭଳି ଭାବରେ ଆମର କଣ୍ଟ୍ରୋଲ କରାଯାଉଛି, ଏହା ଗଣତନ୍ତ୍ର ପାଇଁ ବିପଦ। କାରଣ ଆମେ
ଚିତ୍ର ମହାତ୍ମା ଗାନ୍ଧୀ ମାର୍ଗରୁ ଏବଂ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଉଛି। ଏବଂ ଯେହେତୁ ସେମାନେ ଆଇନକୁ ହାତକୁ ନେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ସେଥିପାଇଁ ତାଙ୍କୁ ଗିରଫ କରାଯାଉଥିବା ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି। ବଡ଼ କଥା ହେଉଛି, କେବଳ ହରତାଳ କରିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଥିଲା। ହାଇକୋର୍ଟ ମଧ୍ୟ କାଲି ନିର୍ଦ୍ଦେଶ ଦେଇଥିଲେ ହରତାଳ କରିପାରିବେ ଶାନ୍ତିପୂର୍ଣ୍ଣ ଭାବେ, ସାଧାରଣ ଯାତାୟାତ ପ୍ରଭାବିତ ହେବ ନାହିଁ, ସ୍ୱାଭାବିକ ଭାବେ ସବୁ ପରିବହନ ଚାଲିବ। କିନ୍ତୁ
ଜଗଦୀଶ, ଦେଖିବାର କଥା ଯେ ପ୍ରଭାବ କେତେ ପଡୁଛି ଏ ବନ୍ଦର। ଯେ ଦେଖିବା ପୂର୍ବରୁ ଅନେକ ପ୍ରସଙ୍ଗକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି, ବନ୍ଦ କରିଛି, 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି, ରାସ୍ତାରେ ପିକେଟିଂ କରାଯାଇଛି, ଟାୟାର ଜଳାଯାଇଛି, ତଥାପି ପ୍ରଭାବ ପଡ଼ିନାହିଁ। ଆଜି 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ, ୟାର ପ୍ରଭାବ କେତେ ପଡ଼ିବ?
ଦେଖନ୍ତୁ, ଆପଣମାନଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲୁ, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ଆମେ ଶାନ୍ତିପୂର୍ଣ୍ଣ ସଚିବାଳୟ।
ନିହାତି ଭାବରେ ଇଏ ଛାତ୍ର କଂଗ୍ରେସ ସଭାପତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ସେମାନେ ପ୍ରତିବାଦ କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ଜାଣିଶୁଣି ଗିରଫ କରୁଛି, ଏଭଳି ସେମାନେ ଅଭିଯୋଗ ମଧ୍ୟ ଆଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, କାଲି ଯେଉଁଭଳି ଭାବେ
ଏ ଆନ୍ଦୋଳନ ଚାଲୁ ରହିବ ଯୋଉ ଯାଏଁ ନ୍ୟାୟ ମିଳିନାହିଁ।
ନିହାତି ଭାବରେ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯେପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର
କଂଗ୍ରେସ କହୁଛି ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯଦି କଂଗ୍ରେସ ଆନ୍ଦୋଳନ କରୁଥିଲା, ସେପଟେ ଦେଖିବା ପୋଲିସ ସେମାନଙ୍କୁ ଉଠାଇ ନେଇଥିବାର ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।